ସକାଳେ ଆମକୁ 4 ଘଣ୍ଟା ପରିଶ୍ରମ କରିବାକୁ ପଡ଼ିଥାଏ। 2 ଘଣ୍ଟା ପରିଶ୍ରମ ଆଉ 2 ଘଣ୍ଟା ନାଚ।
ବିଶ୍ରବା ବିଶ୍ରବାନନ୍ଦନମୁ ମୋ ନାମ ରାବଣ। ପରାକ୍ରମେ ନାଇକି ତ୍ରିଭୁବନ ମୋ ସମାନ। ବିରାଜତି ଦଶ ଭୁବନରେ ମୋର ଯଶ। ତିନି ଭୁବନକୁ, ତିନି ଭୁବନକୁ ଜିଣି ମୋ ନାମ ଦଶ। ଆରେ ମାନବ, ଆରେ ମାନବ, ବଳଭଦ୍ର ମହିମା ବିଶେଷ କହିବି କେତେ ତୋ ଆଗେ ଯାଏ। ତିନି ଭୁବନରେ, ତିନି ଭୁବନରେ ମୋ ସମାନ ନାହିଁ। ଦେବତା ଦେବତା ଯୁଦ୍ଧରେ ନ ପାରନ୍ତି ରହି। ଏଣୁ ମୋ ସଙ୍ଗତ କେହି ନ କରନ୍ତି ଶତ୍ରୁବଣ। ଶତ୍ରୁ ଶତ୍ରୁ ମର୍ଦ୍ଦନ କରଣ ମୋ ନାମ ରାବଣ।
ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ପରିଚୟ?
ମୁଁ ପ୍ରିୟଜିତ ପାତ୍ର। ଦୋଳମଣ୍ଡପ ସାହିରୁ ଲଙ୍କାପୋଡ଼ି ରାବଣ ବନ୍ଦାଉଛି।
ଆଜ୍ଞା, ଆଗରୁ ବନ୍ଦେଇଥିଲେ ନା ଏ ବର୍ଷ ପ୍ରଥମ ଥର?
ମୋର ପିଲାବେଳେ ମୁଁ ଦୁଇଥର ବନ୍ଦେଇଥିଲି। ଥରେ ପଞ୍ଚଶିରା ବନ୍ଦେଇଥିଲି, ଆଉ ଥରେ ସପ୍ତଶିରା ବନ୍ଦେଇଥିଲି। ତାପରେ ଲଙ୍ଗ ଡିଷ୍ଟାନ୍ସ ହେଇଗଲା। ଏବେ ଦଦୁ ତିଆଡ଼ି ଜାଗା ତରଫରୁ ମତେ ରାବଣ ବନ୍ଦେଇବାକୁ ସୁଯୋଗ ମିଳିଛି।
ଆପଣ ଯୋଉ ରାବଣ ବନ୍ଦଉଛନ୍ତି, ତାଙ୍କର ଟିକେ ନୀତି ବିଷୟରେ କହିଥାନ୍ତେ।
ନୀତି ଆମର ଆଜ୍ଞା ଦୋଳମଣ୍ଡପ ସାହିର ଲଙ୍କାପୋଡ଼ି ନୀତି। ଆମର ଲଙ୍କାପୋଡ଼ି ନୀତିରେ ଆମର ହନୁମାନ ଯିଏ ଅଛନ୍ତି, ହନୁମାନଙ୍କ ପଛରେ ନିଆଁ ଲଗାଯାଇଥାଏ, ଲାଞ୍ଜରେ ନିଆଁ ଲଗାଯାଇଥାଏ। ରାବଣର ଆଦେଶ କ୍ରମେ ହନୁମାନଙ୍କ ପଛରେ ନିଆଁ ଲାଗିଯାଇଥାଏ, ନିଆଁ ଲଗାଯାଇଥାଏ। ସେଥିପାଇଁ ଲଙ୍କାପୋଡ଼ି ରାବଣ ବାହାରିଅଛି।
ଆଜ୍ଞା, ଆପଣ କେତେ ସମୟ କଣ ପ୍ରାକ୍ଟିସ କରୁଛନ୍ତି ନାଚର ଆଉ କେତେ ପରିଶ୍ରମ କରୁଛନ୍ତି?
ଇଏ ତ ଆଜ୍ଞା କଷ୍ଟ ଜିନିଷ। ସାହିଯାତ ଯାହାର ପରିଶ୍ରମ ଯାହାର, ସାହିଯାତ ତାର। ଆଉ ସକାଳେ ଆମକୁ 4 ଘଣ୍ଟା ପରିଶ୍ରମ କରିବାକୁ ପଡ଼ିଥାଏ। 2 ଘଣ୍ଟା ପରିଶ୍ରମ ଆଉ 2 ଘଣ୍ଟା ନାଚ, ଆଉ ଇଭିନିଂରେ 2 ଘଣ୍ଟା ପରିଶ୍ରମ, 3 ଘଣ୍ଟା ନାଚ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। କଥା ବି ଭଲ ଲାଗିଲା।
ଆଜ୍ଞା।
ମହାପ୍ରଭୁଙ୍କ ଆଶୀର୍ବାଦ ହଉ, ସାହିଯାତ ଭଲ ହେଇଯାଉ। ଜୟ ଜଗନ୍ନାଥ।
ଆଜ୍ଞା। ଜୟ ଜଗନ୍ନାଥ।
ଧ୍ୱଂସକାରୀ ବଳିଆନ ପୁତ୍ର ମେ ମେଘନାଦ ପ୍ରହସିତ ବଦନ ଜେନ୍ନ ବଦ୍ଧ ସୁରେନ୍ଦ୍ର ଖଡ଼ଗ ମେ ଚନ୍ଦ୍ରହାସ ରଣମୁଖୀ ନିର୍ବାଣ ତ୍ରିଭୁବନ ବିଜୟ ରାବଣ ନାମେ।
ତ ଯେମିତିକି ଆପଣମାନେ ଦେଖିଲେ କେମିତି କ'ଣ ପ୍ରାକ୍ଟିସ୍ ଚାଲିଛି। ହଁ, ଯେତେବେଳେ ଇଣ୍ଟରଭ୍ୟୁ ନେଉଥିଲି ସେତେବେଳେ କ'ଣ ହେଲା ନା, ମୁଁ ପାଖାପାଖି ଠିଆ ହେଇଥିଲୁ ଆମେ ଦୁଇ ଜଣ, ଦୁଇ ଜଣ ମାଇକ୍ ଥିଲା। ତ ଅସୁବିଧା କ'ଣ ହେଲା ନା, ଟିକେ ଇକୋ ହେଇଯାଇଛି ଦୁଇ ଜଣ, ଯେହେତୁ ଭଏସ୍ ଦୁଇ ଆଡ଼ୁ ଆସିଯାଉଛି ସେଥିପାଇଁ। ତ ଟିକିଏ ଦେଖେ ମୁଁ ଏଡ଼ିଟିଂରେ ଯଦି ଆଡ଼ଜଷ୍ଟ କରିପାରିବି, ବାକି ମୁଁ ସିଓର ନାହିଁ। ଯଦି ଭଏସ୍ ଟିକେ ଇସ୍ୟୁ ହେଉଛି, ଟିକେ ଆଗେ ଆଡ଼ଜଷ୍ଟ କରିଦେବେ। ବାକି ମୁଁ ଦେଖାହେଉଛି ଆପଣଙ୍କୁ ଆଉ ଏକ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।